ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଅତଲାପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ସାହୁଙ୍କ ତତ୍ତ୍ୱାବଧାନରେ ଗତକାଲି ପରିକ୍ରମା ଅର୍ପଣ ରଥ ଅନୁଷ୍ଠିତ ହୋଇଯାଇଛି। ଅତଲାପୁର ପଞ୍ଚାୟତରେ ଘରକୁ ଘର ବୁଲୁଥିଲା ଏହି ପରିକ୍ରମା ଅର୍ପଣ ରଥ। ପ୍ରତି ଘରୁ ମହିଳାମାନେ ରଥକୁ ପୂଜାର୍ଚ୍ଚନା କରିବା ସହ ଚାଉଳ, ଗୁଆ ଅର୍ପଣ କରିଥିଲେ। ଗାଁରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡି ନେତା ସଞ୍ଜୀବ କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରଥ ସହ ପଞ୍ଚାୟତର ଘରକୁ ଘର ବୁଲି ଗୁଆ, ଚାଉଳ ସଂଗ୍ରହ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉଦ୍ଧବ ଚରଣ ପୃଷ୍ଟି, ବୈଷ୍ଣବ ସାହୁ, ନିରଞ୍ଜନ ସାହୁ, ଦୀନବନ୍ଧୁ ସାହୁ, ଖଗେଶ୍ୱର ବାରିକ, ମାନସ ରଞ୍ଜନ ବାରିକ, ସୁଶାନ୍ତ ପୃଷ୍ଟି, ଦୀପକ ସାହୁ, ଶଙ୍କର୍ଷଣ ସାହୁ, ବିଜୟ ସେଠୀ, ପୀତବାସ ସାହୁଙ୍କ ସମେତ ଶତାଧିକ ମହିଳା ଶ୍ରଦ୍ଧାଳୁମାନଙ୍କ ସହଯୋଗରେ ଅର୍ପଣ ରଥ ଗାଁ ପରିକ୍ରମା କରିଥିଲା। Bureau report, Utkal Mail TV.